କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ଼ ଅଙ୍କୁରାଠାରେ ଗତକାଲି ଅପରାହ୍ନ ସମୟରେ ବଜ୍ରପାତ ହେବା ଯୋଗୁଁ 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 5 ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗ୍ରାମର ମୁକ୍ତା ମୁଣ୍ଡା ନାମ୍ନୀ ମହିଳାଙ୍କ ଗତକାଲି ସକାଳେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାଙ୍କ ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ନିକଟରେ ଥିବା ଏକ ଆମ୍ବ ଗଛ ମୂଳେ ସମ୍ପର୍କୀୟମାନେ ବସିଥିବା ସମୟରେ ଅଚାନକ ବର୍ଷା ଓ ଘଡ଼ଘଡ଼ି ସହିତ ପବନ ହୋଇଥିଲା। ଏହି ସମୟରେ ଆମ୍ବ ଗଛ ଉପରକୁ ବଜ୍ରପାତ ହେବା ଯୋଗୁଁ ଗଛ ମୂଳେ ବସିଥିବା ଲୋକଙ୍କ ମଧ୍ୟରୁ ସୁବାସିନ ଦାସ, ଜୀବିତ ନାୟକ, ଗର୍ଭବତୀ ମହିଳା ହେମଲତା ହୋ ଏମାନଙ୍କର ମୃତ୍ୟୁ ହୋଇଯାଇଥିଲା। ବଜ୍ରପାତ ଯୋଗୁଁ ଯୁବତୀ ନାୟକ, ମାଳତୀ ନାୟକ, ଭୁବନ ହୋ, ସୁନାଲି ବାସ୍କୋ ଏବଂ ଦେଢ଼ ବର୍ଷର ଶିଶୁ ତେଜସ୍ୱରୀ ନାୟକ ଆହତ ହୋଇଥିଲେ। ମୃତକ ଏବଂ ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଖବର ପାଇ ଅଙ୍କୁରାସ୍ଥିତ ନିଜ ବାସଭବନରେ ଅବସ୍ଥାନ କରୁଥିବା ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳକୁ ଯାଇ ସମସ୍ତ ଆହତଙ୍କୁ ଚିକିତ୍ସାଳୟ ପଠାଇବା ସହ ଚିକିତ୍ସାଳୟରେ ନିଜେ ଉପସ୍ଥିତ ରହି ଚିକିତ୍ସା ବାବଦକୁ ବୁଝାବୁଝି କରୁଥିବା ଦେଖାଯାଇଥିଲା।
ଘରଠାରୁ ପାଖାପାଖି 100-200 ମିଟର ଦୂରରେ ହେଇଛି। ଯେତେବେଳେ ଲାଇଟିଂ ହେଲା, ବହୁତ ଜୋରରେ ଶବ୍ଦ ହେଲା। ତ ଆମେ ସେଠି କିଛି ପବ୍ଲିକ୍ ଆସିଥିଲେ, ତାଙ୍କ ସହିତ ଗ୍ରିଭାନ୍ସ ଡିସ୍କସନ୍ ଚାଲିଥିଲା। ତ ସେଠି ଆମର 14 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତ ଯେଉଁଠି ଲାଇଟିଂ ହେଲା, ସେ ସ୍ଥଳକୁ ସେ ଯାଇକି କହିଲେ ଯେ ଏଠି ଲାଇଟିଂ ହେଇଛି ଆମ ଘର ପାଖରେ, ଆମେ ଯେଉଁମାନେ ଲାଇଟିଂରେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ନେବା, ଆପଣ ସମସ୍ତଙ୍କୁ ଡାକନ୍ତୁ। ତ ସେ ସମୟରେ ମୁଁ ଆମ୍ବୁଲାନ୍ସ ଡକେଇକି ତାଙ୍କୁ ଆଣିବାର ବ୍ୟବସ୍ଥା କଲେ। ଆମେ ତାଙ୍କ ସହିତ ମଧ୍ୟ ଆସିଲେ। ଦୁର୍ଭାଗ୍ୟବଶତଃ 3 ଜଣଙ୍କର ଡେଥ୍ ହେଇଗଲା ଏବଂ 6 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ତା ଭିତରେ ଜଣେ ଟିକେ ଗୁରୁତର ଅଛନ୍ତି।
ଆହତମାନଙ୍କୁ କିଛି ସାହାଯ୍ୟ କରାଗଲା?
ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଗଲା। ତାପରେ ଆମର ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ସେମାନେ ଶୀଘ୍ର ସୁସ୍ଥ ହେଇଯିବେ।
ଖବର ପାଇ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସୁରଭ କୁମାର ପରିଜା ମଧ୍ୟ ମେଡିକାଲରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା।
ବହୁତ ଦୁଃଖର କଥା। ମୁଁ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରୁ ଅଣା ହେଲା ସମସ୍ତଙ୍କୁ, ତାପରେ ମୁଁ ଖବର ପାଇଲି। ତ ତା ସାଙ୍ଗେ ସାଙ୍ଗେ ମୁଁ ଆସିଲି ହସ୍ପିଟାଲକୁ, କିନ୍ତୁ ସେତେବେଳକୁ 3 ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଥିଲା ଆଉ 6 ଜଣ ଇଞ୍ଜର୍ଡ଼ ଅଛନ୍ତି। ଆଉ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଅର୍ଥରାଶି ତ ନିଶ୍ଚିତ ଭାବେ ମିଳିବ। ତା ସହିତ ଆମ କରଞ୍ଜିଆ ଏନ୍ଏସିରୁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସେମାନେ 11 ଦିନ ଭିତରେ ତାଙ୍କର 4000 ଟଙ୍କା ପାଇଯିବେ। ଆଉ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି 6 ଜଣ, ତାଙ୍କ ଭିତରେ ଜଣେ ଗୁରୁତର ଅଛନ୍ତି, ତଥାପି ସେ ଭଲ ହେଇଯିବେ। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନେ ଅତି ଶୀଘ୍ର ଭଲ ହେଇଯାଆନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।